କୋଟପାଡ଼ ମହାବିଦ୍ୟାଳୟଠାରେ "ମେରା ପେହେଲା ଭୋଟ ଦେଶ କେଲିୟେ" କାର୍ଯ୍ୟକ୍ରମ ଅନୁଷ୍ଠିତ। କୋଟପାଡ଼ ମହାବିଦ୍ୟାଳୟ ପରିସରରେ କେନ୍ଦ୍ର ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଓ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ "ମେରା ପେହେଲା ଭୋଟ ଦେଶ କେଲିୟେ" କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ହେମଲତା ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏକ ଶପଥ ପାଠ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରତିଯୋଗିତାଗୁଡ଼ିକ ଯଥା ତର୍କ, ଚିତ୍ରାଙ୍କନ ଓ ସ୍ଲୋଗାନ ଲେଖା ଇତ୍ୟାଦି ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ନସସ୍ ପ୍ରୋଗ୍ରାମ ଅଫିସର ଶ୍ରୀ ହେମନ୍ତ କୁମାର ଦଳାଇ ଓ ଇନ୍ଦିରା ବେହେରା ପରିଚାଳନା କରିଥିଲେ। ବିନା ପ୍ରଲୋଭନ ଓ ନିର୍ଭୟରେ ରାଷ୍ଟ୍ର ନିର୍ମାଣ ପାଇଁ ନିଜର ଭୋଟ ଦେବା ପାଇଁ ଅନୁଷ୍ଠାନର ଅଧ୍ୟାପକମାନେ ଓ ଅଧ୍ୟକ୍ଷା ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଗୁଡ଼ିକରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।